Hi dear students, welcome back to Bagdevi Tutor. ଆଜିର ଏହି କ୍ଲାସ୍ରେ ଆମେ ତୁମ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଇଂଲିଶରେ ଥିବା ଟ୍ରାନ୍ସଲେସନ୍ର ସମସ୍ତ ଉତ୍ତର ଗୁଡ଼ିକୁ ଏଠାରେ ଆମେ ଆଲୋଚନା କରିବା। ଏବଂ ଯେଉଁମାନେ ବାଗ୍ଦେବୀ ଟ୍ୟୁଟରରେ ନୂଆ ଅଛନ୍ତି, ସେମାନେ ଏବେ ହିଁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହାଦ୍ୱାରା ରେଗୁଲାର ବାଗ୍ଦେବୀ ଟ୍ୟୁଟରରେ କ୍ଲାସ୍ ଦେଖିପାରିବେ। ଏବଂ ସେକେଣ୍ଡ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, ସେଠାରେ ମଧ୍ୟ ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଚାଲନ୍ତୁ, କ୍ଲାସ୍କୁ ଆରମ୍ଭ କରିବା। ତେଣୁ ଦେଖନ୍ତୁ, ଏଠାରେ କ'ଣ ଦେଇଛି ଦେଖ। ଭାରତ ଆମର ଦେଶ, ଏହା ଗୋଟିଏ ବଡ଼ ଦେଶ। ହିମାଳୟ ପର୍ବତମାଳା ଏହାର ଉତ୍ତରରେ ଅବସ୍ଥିତ। ଏହାର ଦକ୍ଷିଣରେ ଭାରତ ମହାସାଗର ରହିଛି। ନୂଆଦିଲ୍ଲୀ ଭାରତର ରାଜଧାନୀ ଅଟେ। ତେଣୁ ଟ୍ରାନ୍ସଲେସନ୍ କଲା ସମୟରେ ଆମକୁ କେତୋଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, କେତୋଟି ଷ୍ଟେପ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଇ ଷ୍ଟେପ୍ ଗୁଡ଼ାକ ପ୍ରଥମେ ମୁଁ କହୁଛି, ଦେଖ। ପ୍ରଥମେ ତୁମେ ପଢ଼ିଲ ଓଡ଼ିଆରେ ଯେଉଁ ବାକ୍ୟଟି ଦେଇଛି, ଭାରତ ଆମ ଦେଶ, ଯାହା ବି ଦେଇଛି, ପ୍ରଥମ ଷ୍ଟେପ୍ ଗଲା। ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? ସେକେଣ୍ଡ ଷ୍ଟେପ୍ରେ ବୁଝିବାକୁ ଚେଷ୍ଟା କରିବ ଏହାର ଯେଉଁ ରହିଛି, ମାନେ ସବଜେକ୍ଟ କ'ଣ, ଭର୍ବ କ'ଣ, ଅବଜେକ୍ଟ କ'ଣ, ବୁଝିପାରିଲ? କାହିଁକିନା ଆମକୁ ସବଜେକ୍ଟ, ଭର୍ବ, ଅବଜେକ୍ଟ ଚିହ୍ନିବାକୁ ପଡ଼ିଥାଏ, ବୁଝିପାରୁଛ ନାହିଁ? ତେଣୁ ଯେତେବେଳେ ଆମେ ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ ଚିହ୍ନିଯିବା, ତାପରେ 3 ନମ୍ବର ଷ୍ଟେପ୍ କଥା ହେଲା ଯେ ଏହା କେଉଁ ଟେନ୍ସରେ ଅଛି ଏବଂ କେଉଁ ଫର୍ମରେ ଅଛି, ବୁଝିପାରିଲ? ଟେନ୍ସ ଆଉ ଫର୍ମ ଆମକୁ ଜାଣିବାକୁ ପଡ଼ିବ। ଓକେ, ଟେନ୍ସ ଆଉ ଫର୍ମ ଜାଣିଦେଲେ ଏବଂ ତାପରେ ଦେଖିବ କ'ଣ ହାର୍ଡ଼ ମାନେ ୱାର୍ଡ଼ ରହିଛି କି, ମାନେ ଯେଉଁଟାକି ଇଂଲିଶରେ ସେଇ ୱାର୍ଡ଼ଟା ତୁମମାନଙ୍କୁ ଆସୁନି, କିନ୍ତୁ ଅଧିକାଂଶ ୱାର୍ଡ଼ ଆସିବ, 1% ୱାର୍ଡ଼ ତୁମମାନଙ୍କୁ ଆସିବନି ଗୋଟେ ଯଦି ପକାଇ ଦେଇଥିବ। କିନ୍ତୁ ଦେଖ, ଏଠାରେ ଯେତିକ ଅଛି ସବୁଯାକର ୱାର୍ଡ଼ ଆସିବ, ଦକ୍ଷିଣ ୱାର୍ଡ଼। ତାପରେ ଏଠାରେ ଦେଖ, କିଛି ହାର୍ଡ଼ ୱାର୍ଡ଼ ନାହିଁ ଏଠାରେ, ବୁଝିପାରୁଛ ନାହିଁ? ତେଣୁ ଟେନ୍ସ ଆଉ ଫର୍ମ ଜାଣିଦେବ ଏବଂ ତାପରେ ଟେନ୍ସ ଆଉ ଫର୍ମ ଜାଣିଲା ପରେ 4 ନମ୍ବର କଥା, ତୁମେ ତାର ରୁଲ୍ ପକାଇବ ଏବଂ ରୁଲ୍ ଅନୁସାରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ଅନୁସାରେ ତାର ରୁଲ୍ ପକାଇଦେବ, ସୂତ୍ର ପକାଇଦେବ, ସୂତ୍ର ପକାଇକି ଲେଖିଦେବ, ଆନ୍ସର୍ ହେଇଯିବ, ବୁଝିପାରିଲ? ଏବଂ ଦଶମ ଶ୍ରେଣୀରେ ତୁମେ ପାଠ ପଢ଼ିଲଣି ମାନେ ସମସ୍ତଙ୍କୁ ଟ୍ରାନ୍ସଲେସନ୍ ଆସୁଥିବ। କିନ୍ତୁ ବହୁତ ପିଲା କମେଣ୍ଟ କଲେ ଯେ ସାର୍, ଟ୍ରାନ୍ସଲେସନ୍ର କ୍ଲାସ୍ ଆଣନ୍ତୁ। ସେଥିପାଇଁ ମୁଁ ବାଧ୍ୟ ହୋଇ ଏ କ୍ଲାସ୍ଟି ତୁମମାନଙ୍କ ଦ୍ୱାରା, ଯେଉଁ ତୁମେ କହିବା ମାଧ୍ୟମ ଦ୍ୱାରା ମୁଁ ଏଠାରେ କ୍ଲାସ୍ଟିକୁ ଆଣିଛି। ତେଣୁ ଦେଖ, ଟ୍ରାନ୍ସଲେସନ୍ ଡାଇରେକ୍ଟ ଏଠାରେ ମୁଁ କରିଦେଉଛି, ଆଉ ଡିଟେଲ୍ ଭାବରେ ଏତେ କିଛି କହୁନାହିଁ, କାହିଁକିନା ଏଇ ଟ୍ରାନ୍ସଲେସନ୍ ଗୁଡ଼ାକ ବହୁତ ସହଜ ଟ୍ରାନ୍ସଲେସନ୍ ଗୁଡ଼ାକ ପଡ଼ିଛି। ତେଣୁ ଦେଖ, ଦେଇଛି ଭାରତ ଆମର ଦେଶ। ଭାରତ ଆମର ଦେଶ କ'ଣ ହେବ? India is our country, ବୁଝାଇଲ? ସହଜ ଜିନିଷଟା ଏଟା। ଭାରତ ଆମର ଦେଶ, India is our country. ଏବଂ ଏହା ଗୋଟିଏ ବଡ଼ ଦେଶ। ଏଠାରେ କ'ଣ ହେବ ନା this is a big country. ଏହା ଗୋଟିଏ ବଡ଼ ଦେଶ। ଓକେ, ଏହାପରେ ନେକ୍ସଟ ଦେଲା କ'ଣ? ହିମାଳୟ ପର୍ବତମାଳା ଏହାର ଉତ୍ତରରେ ଅବସ୍ଥିତ। ଏଇଟାକୁ ଲକ୍ଷ୍ୟ କର ଟିକେ ଭଲ ଭାବରେ। ଦେଖ, ସବୁଯାକ ଅଛି ସିମ୍ପଲ୍ ପ୍ରେଜେଣ୍ଟରେ। ମନେ ରଖ, ଏଠାରେ ଯେତିକ ଅଛି ସବୁଯାକ ଅଛି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଅଛି, ବୁଝିପାରିଲ? ତେଣୁ ହିମାଳୟ ପର୍ବତମାଳା ଏହାର ଉତ୍ତରରେ ଅବସ୍ଥିତ। ତେଣୁ ଯେଉଁ ହିମାଳୟ ପର୍ବତମାଳା ନୁହଁ କି, ଏଇଟା ସଦାବେଳେ ପ୍ଲୁରାଲ୍ ହେବ। କାହିଁକି ହେବ? ଦେଖ, ହିମାଳୟ କେତେ ଗୁଡ଼ିଏ ପର୍ବତ ଗୁଡ଼ିକର ସମାହାର ବା କେତେ ଗୁଡ଼ିଏ ପର୍ବତକୁ ନେଇକି ହିମାଳୟ ଗଠିତ, ବୁଝିପାରୁଛ ନାହିଁ? ତେଣୁ ଯେହେତୁ ପ୍ଲୁରାଲ୍ ହେବ, ତେଣୁ ପ୍ଲୁରାଲ୍ ଭର୍ବ ଏଠାରେ ୟୁଜ୍ ହେବ। ତେଣୁ ଆନ୍ସର୍ ଲେଖିବ, "The Himalayas are located in the north." ଏବଂ ହିମାଳୟ ପୂର୍ବରୁ ଦି ୟୁଜ୍ ହୋଇଥାଏ, ବୁଝିପାରିଲ? ଦି ଆର୍ଟିକିଲ୍ ୟୁଜ୍ ହୋଇଥାଏ। ତେଣୁ ଲେଖିବ, "The Himalayas are located in the north." ଏହାପରେ ଦେଖ, ଦେଇଛି ଏହାର ଦକ୍ଷିଣରେ ଭାରତ ମହାସାଗର ରହିଛି। ଏଠାରେ ତୁମେ ଆନ୍ସର୍ ଲେଖିପାରିବ, "To the south is the Indian Ocean," କିମ୍ବା ମଧ୍ୟ ଲେଖିପାରିବ, "Indian Ocean is in the south." ବୁଝିପାରିଲ? ଦୁଇ ପ୍ରକାରରେ ଲେଖିପାରିବ। ଏବଂ ଏହାପରେ ଦେଖିପାରୁଥିବ, ଲେଖା ହେଇଛି ନୂଆଦିଲ୍ଲୀ ଭାରତର ରାଜଧାନୀ ଅଟେ। ତାହେଲେ କ'ଣ ହେବ ନା New Delhi is the capital of India. ତେବେ ମୁଁ ତୁମମାନଙ୍କୁ ଏଠାରେ ସମସ୍ତ ଯେଉଁ ରହିଛି, ଯେତେଟା ବି ଟ୍ରାନ୍ସଲେସନ୍ ଥିଲା ତୁମର, ଏଠାରେ ସମସ୍ତ ଟ୍ରାନ୍ସଲେସନ୍ର ଆନ୍ସର୍ ଗୁଡ଼ିକୁ କହିଦେଲି ଏବଂ ଏହାକୁ ମଧ୍ୟ ଆଉଥରେ ମୁଁ ତୁମମାନଙ୍କୁ କହିଦେଉଛି। ଦେଖ।
ଆନ୍ସର୍ ଲେଖିବ, India is our country. This is a big country. The Himalayas are located in the north. To the south is the Indian Ocean. କିମ୍ବା ଏଠାରେ ମଧ୍ୟ ଲେଖିପାରିବ, Indian Ocean is in the south. ବୁଝିପାରୁଛ ନାହିଁ? New Delhi is the capital of India. ବୁଝିପାରିଲ? ସବୁଯାକ ଅଛି କେଉଁଥିରେ ନା ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ବୁଝିପାରିଲ? ସବୁଯାକ ଯେତିକ ବି ଏଠାରେ ଦେଇଥିଲା ଟ୍ରାନ୍ସଲେସନ୍ କରିବାକୁ, ସବୁ ସିମ୍ପଲ୍ ପ୍ରେଜେଣ୍ଟରେ ଅଛି। ତେଣୁ ଆନ୍ସର୍କୁ କରିବାରେ କିଛି ଅସୁବିଧା ହେବ ନାହିଁ। ବହୁତ ସହଜ ପ୍ରଶ୍ନ ଗୁଡ଼ାକ ପଡ଼ିଥିଲା ବା ଟ୍ରାନ୍ସଲେସନ୍ ଗୁଡ଼ାକ ପଡ଼ିଥିଲା। ତେଣୁ ପିଲାମାନେ, ଫାଇନାଲି ତ ଆମେ ଏଠାରେ ସମସ୍ତ ଟ୍ରାନ୍ସଲେସନ୍ ଗୁଡ଼ାକୁ କରିଦେଲେ, ଆନ୍ସର୍ ବାହାର କରିଦେଲେ। ତେଣୁ ଏଇ କ୍ଲାସ୍ଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯାହାଦ୍ୱାରା ସମସ୍ତେ ଏହି କ୍ଲାସ୍ଟିକୁ ଦେଖିପାରିବେ। ଏବଂ ଯଦି ବି କିଛି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ। ଏବଂ କ୍ଲାସ୍ଟିକୁ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରନ୍ତୁ। ଏବଂ ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। ଆପ୍ଲିକେସନ୍ ଲେଟର୍ ଏବଂ ଏସେ ଇତ୍ୟାଦି ଯାହା ବି ବାକି ରହିଛି, ଏହାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତେଣୁ ଏଥିସହିତ ମୁଁ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.